ଶ୍ରୀଯୁକ୍ତ ମାନସ ଦତ୍ତ, ସବୁ ଘଟଣାର ତଦନ୍ତ କରାଯିବ। ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ଠାରୁ ଖର୍ଚ୍ଚ ଠାରୁ ଆରମ୍ଭ କରି ବିଧାୟକଙ୍କର ଆଲିଶାନ ବଙ୍ଗଳା ବା ଆଲିଶାନ କଟେଜର କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ, ଚାର୍ଜସିଟ୍ କରାଯିବ। ଏସବୁ ବିଷୟରେ ଆପଣ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏ ସ୍ୱର ଧୀରେ ଧୀରେ କାହିଁକି ବଦଳି ଯାଉଛି? ୟାକୁ ନେଇକି ତ ପ୍ରଶ୍ନ ଉଠିବ ନା ଲୋକଙ୍କର?
ଦେଖନ୍ତୁ, ମାନ୍ୟ ପ୍ରସନ୍ନ ବାବୁଙ୍କର ଗୋଟେ ଲମ୍ବା ସମୟର ଅଭିଜ୍ଞତା ଅଛି। ବହୁ ସରକାରକୁ ସେ ଦେଖିଛନ୍ତି, ବହୁ ସରକାର ନୀତି ବିଷୟରେ ମଧ୍ୟ ସେ ଜାଣିଛନ୍ତି। କିଛି ସମୟ ଆଗରୁ କହୁଥିଲେ କି ସରକାର ଥିଲାବେଳେ ଯୋଉ ପ୍ରକାର କଥା କହିଥିଲେ, ବିରୋଧୀ ଦଳ ହିସାବରେ ଥିଲାବେଳେ, ମୁଁ ଗୋଟିଏ ସ୍ପଷ୍ଟତା ଆଣିବାକୁ ଚାହୁଁଛି। ଆମ ସରକାର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ରୀତିକାନ୍ତିକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଇଟା ହିଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆଉ ତାକୁ ହିଁ ପାଳନ କରୁଛୁ। ମୁଁ ବିଶେଷ ଭାବରେ ଆପଣଙ୍କୁ କହୁଛି, ବହୁ କଥା ଟେଲିଭିଜନ ମାଧ୍ୟମରେ କହିବା ସମ୍ଭବ ନୁହେଁ। ସରକାରଙ୍କର ଗହନ କଥା, ଗଭୀର କଥା ଟେଲିଭିଜନ ମାଧ୍ୟମରେ କହିବା ସହଜ ନୁହେଁ। କିନ୍ତୁ ଆଜି ଯୋଉ ବିଷୟ ଆସିଛି, ଭବାନୀ ବାବୁ, ମୁଁ କହିଦିଏ ଭବାନୀ ବାବୁ।
ମତେ କୁହନ୍ତୁ ଯେ ଚାବି କାହିଁକି ଏବଂ କେଉଁ ପରିସ୍ଥିତିରେ ହଜିଥିଲା? ମତେ ଟିକେ ଶୁଣି ଦିଅନ୍ତୁ ନା, ଚାବି କାହିଁକି ହଜିଥିଲା, କେଉଁ ପରିସ୍ଥିତିରେ ହଜିଥିଲା, ଏ ରିପୋର୍ଟଟି କ'ଣ ସାଧାରଣ ଲୋକ, ଆମ ଭଳିଆ ଲୋକ ଜାଣିବା ଉଚିତ ନୁହେଁ ଜଗନ୍ନାଥ ପ୍ରେମୀ ହିସାବରେ?
ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଆମ ଭଳିଆ ବା ଆମ ଭଳିଆ ଜାଣିବା ଉଚିତ କି ନୁହେଁ ସେ ବିଷୟ ଯେତେ ଜରୁରୀ ନୁହେଁ, ଜରୁରୀ ହଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ହେବା।
ହଁ। ହଁ।
ବିଶେଷ କରିକି ଆମେ ଯୋଉ ଶ୍ରୀମନ୍ଦିର ସଂସ୍କୃତି ସହିତ ଭାବାବେଗ ସହିତ ଜଡିତ ଅଛି, ସେ ମନ୍ଦିରର ସଂସ୍କୃତି ସୁରକ୍ଷା, ଏ ଦୁଇଟା ବିଷୟକୁ ନେଇକି ସରକାର ପ୍ରାଧାନ୍ୟ ଦଉଛନ୍ତି।
ନାଇଁ, ସେ ସନ୍ଦେହଟା ଯୋଉ ଲୋକ ଦ୍ୱନ୍ଦ୍ୱ ଭିତରେ ଯୋଉ ଲୋକ ଅଛନ୍ତି, ସେ ଦ୍ୱନ୍ଦ୍ୱ ଏବଂ ସନ୍ଦେହକୁ ଦୂର କରିବା ତ ଗୋଟେ ସରକାରର କାମ।
ବିଶେଷ ଭାବରେ ଲୋକେ ଆଜ୍ଞା ଦ୍ୱନ୍ଦ୍ୱରେ ନାହାନ୍ତି। ଆପଣ କେମିତି କହିବେ ଲୋକେ ଦ୍ୱନ୍ଦ୍ୱରେ? ଲୋକେ ଦ୍ୱନ୍ଦ୍ୱରେ ନାହାନ୍ତି।
ଆଚ୍ଛା,
ଲୋକେ ଦ୍ୱନ୍ଦ୍ୱରେ ଥିଲେ ବୋଲି ସରକାର ପରିବର୍ତ୍ତନ କଲେ ଏବଂ ଲୋକେ ଏବେ ଜାଣିଛନ୍ତି ଯେ ଆମେ SOP ତିଆରି କଲୁ ରତ୍ନଭଣ୍ଡାର ପାଇଁ।
ହଁ, ଏବେ ପୁଣି ଆପଣ ସନ୍ଦେହ ଭିତରକୁ ନେଇଯାଉଛନ୍ତି ଲୋକଙ୍କୁ। ନାଇଁ, ଆପଣଙ୍କୁ ବିଜୁ ଜନତା ଦଳକୁ ସନ୍ଦେହ କରିକିରି।
ତେଣୁ କିଛି ନା କିଛି ଶୁଣନ୍ତୁ, ସରକାରଙ୍କର ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ସୁରକ୍ଷାକୁ ଦୃଷ୍ଟିରେ ରଖି ଯୋଉଟା
ଆଚ୍ଛା, ଓକେ
ଭାଇ ନବା ମୁଁ
ଲୋକ ସ୍ୱାର୍ଥରେ ଜଡିତ ଅଛି, ସେଇଟା ହିଁ ସେଇ ନିଷ୍ପତ୍ତି ହିଁ ସରକାର ନେଇଛନ୍ତି।
ଓକେ, ମୁଁ ସେଇ କଥା ଲେନିନ ଭାଇଙ୍କୁ ପଚାରିବାକୁ ଚାହୁଁଛି। ଲେନିନ ଭାଇ, ସବୁ କଥା ସାମ୍ନାକୁ ଅଣାଯାଇପାରେନି, କିଛି କିଛି ସୁରକ୍ଷା ଦୃଷ୍ଟିକୋଣରୁ, କିଛି କିଛି ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ସରକାର କହୁଛନ୍ତି।
ନାଇଁ, ସେ କଣ ଏଇଟା ଜାଣିନଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମୁହଁରୁ ସେଇଟା କୁହା କରୁଥିଲେ?
ହଁ, ହୁଁ
ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହିବେ ଯେ ତାମିଲନାଡୁ ଚାଲି ଯାଇଥିଲି, ଆଜି ତ ଆମେ ସେଇଆ କହୁଛୁ।
ହୁଁ ହୁଁ
କାହିଁ ଏବେ ଯଦି ପ୍ରଭୁଙ୍କର ସୁରକ୍ଷାର କଥା, ସେତେବେଳେ କଣ ପ୍ରଭୁଙ୍କର ସୁରକ୍ଷା କଥା ନ ଉଠି ନଥିଲା?
ହୁଁ ହୁଁ
ଏବେ ଯଦି ସଂସ୍କୃତିର ସୁରକ୍ଷାର କଥା, ସେତେବେଳେ କଣ ସଂସ୍କୃତି ଯାଇଥିଲା କଣ ସମୁଦ୍ର ଭିତରକୁ?
ହୁଁ ହୁଁ ହୁଁ
ମୋର କହିବାର ଅଛି, ସେତେବେଳେ ଆପଣ ମାନେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ପାଟିରୁ କୁହା କରେଇଲେ ଲୋକଙ୍କୁ ମତିଭ୍ରମ କରିବା ପାଇଁ, କଣ ନା ଏଇଟା ତାମିଲନାଡୁ ଚାଲିଗଲା।
ହୁଁ ହୁଁ
ଆଜି ଆପଣ ଯେତେବେଳେ କହୁଛନ୍ତି ସାର୍ବଜନୀନ ହେଇପାରିବ ନାହିଁ, ତାର ଅର୍ଥ କଣ? ଆପଣ କଣ ଏଇଟା କହୁଛନ୍ତି ଯେ ବର୍ତ୍ତମାନ ଗୁଜରାଟ ଚାଲିଗଲା ରତ୍ନଭଣ୍ଡାରର ଅମୂଲ୍ୟ ରତ୍ନ? ଆଉ ଦ୍ୱିତୀୟ କଥା କହିଲେ କଣ ନା ଆଉଟସୋର୍ସ।
ହୁଁ ହୁଁ ହଁ ହୁଁ
ବର୍ତ୍ତମାନ ତ ଭେଣ୍ଡର ସରକାର, ଇଏ ତ ଗୋଟେ ପେନସିଲଟା କିଣିବେ ବୋଲି ତାଙ୍କର ନିଷ୍ପତ୍ତି ନେଇପାରିବେ ନାହିଁ।
ହୁଁ
ଯଦି ଦିଲ୍ଲୀରୁ ଗୋଟେ ବଜାର ନ ବାଜିଲା, ଇଏ ଗୋଟେ ପେନସିଲଟେ ଚଲେଇ ପାରିବେ ନାହିଁ, କିଣିବା ତ ଦୂରର କଥା।
ହଁ ଆଚ୍ଛା ହଁ ହୁଁ
ମୋର କହିବାର ଅଛି, ଖାଲି ଆମେ କାହାକୁ କହୁଛେ?
ହୁଁ
ଆପଣ ଲୋକଙ୍କୁ ମତିଭ୍ରମ କଲେ, ଲୋକଙ୍କୁ ଭୁଆଁ ବୁଲେଇଲେ।
ହୁଁ
ଆପଣ ଜାଣିଲେ ପ୍ରତ୍ୟେକଟି କଥା ଯାହା ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅନ୍ୟ ରାଜ୍ୟରେ କରୁଥିଲା, ଏ ରାଜ୍ୟରେ କଣ ଆପଣ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିବେ, ଆପଣ ଲୋକଙ୍କର ୱାଣ୍ଟ ସାଙ୍ଗରେ ଖେଳିବେ, ଆପଣ ଜଗନ୍ନାଥକୁ ନେଇକରି ରାଜନୀତି କରିବେ?
ହୁଁ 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 ହୁଁ
ଆଜି ଆମେ କେହି କରିବା ଆବଶ୍ୟକ ନାହିଁ।
ଓକେ
ଏଇଟା ଯାହା କହୁଥିଲେ ମାନେ ଜ୍ଞାନୀ ଗୁଣୀ ଲୋକ, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଏଇ ଭାରତୀୟ ଜନତା ପାର୍ଟିର ବାସ୍ତବର ଚାଲ ଚରିତ୍ର ଲୋକଙ୍କ ପାଖରେ ଆଣିକିରି ଥୋଇଛି।
ଓକେ ଓକେ ହଁ ହୁଁ
ନହେଲେ ମତେ ଆପଣ କୁହନ୍ତୁ, ଏଇଟା ଛୋଟିଆ ହିସାବରେ ନିଅନ୍ତୁନି। ଠିକ ଅଛି, ଆପଣ ଯାହା କହୁଛନ୍ତି କି ଆଉ କିଏ କଣ କହିଲେ ଯେ 24 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ ଦର ରତ୍ନଭଣ୍ଡାର ଇସ୍ୟୁରେ ସେ ଗଭର୍ଣ୍ଣମେଣ୍ଟ ଗଲା, କିନ୍ତୁ ବର୍ତ୍ତମାନ 8 ମାସ ହେଇଗଲାଣି।
ହୁଁ ହୁଁ
ଆପଣ ଚାହିଁଥିଲେ ଟେବୁଲ କରିପାରିଥାନ୍ତେ, ଆପଣ ଚାହିଁଥିଲେ ରିପୋର୍ଟ ସାର୍ବଜନୀନ କରିପାରିଥାନ୍ତେ, କିନ୍ତୁ ଆପଣ ଭୋଟ ପାଇଁ ଏତେ ବିକଳ ଯେ ଆପଣ ଜଗନ୍ନାଥକୁ ବି ୟୁଜ କରିଦେଲେ।
ହଁ ଓକେ, ବିଗତ ଦିନରେ ଇଏ ଏକମାତ୍ର ଥର ନୁହେଁ ଯେତେବେଳେ ଜଗନ୍ନାଥଙ୍କୁ ନେଇକରି ଭୋଟ ବା ରାଜନୀତି କରାଯାଉଛି।
ଆଉ ଏଇଟା ଲୋକ ବୁଝିବା ପାଇଁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ହୁଏତ ଆପଣ ଏକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଆମେ କେବେ କରିନାହୁଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆମେ କେବେ ଆମେ ଆପଣ ସେଠି ଯେତେବେଳେ ରାମ ମନ୍ଦିର ହଉଥିଲା, ଗୋଟେ ଟୋଟାଲ ୟୁଫୋରିଆ ଥିଲା।
ହଁ ହଁ ହଁ, ପରିକ୍ରମା ପ୍ରକଳ୍ପକୁ ନେଇକରି ଆପଣ ରାଜନୀତି କରିନାହାନ୍ତି?
ଆମେ କଣ ସେତେବେଳେ କହିଥିଲେ ଯେ କାହିଁ ପରିକ୍ରମା ପ୍ରକଳ୍ପ?
ଆମର ଓଡ଼ିଶାରେ ହେଲା, କିନ୍ତୁ ରାମ ମନ୍ଦିର ଭବାନୀ ଭାଇ, ଗୋଟେ
ତାହେଲେ ରାମ ମନ୍ଦିର କଣ ଭାରତରେ ହେଲାନି? ରାମ ମନ୍ଦିରଟା କଣ କେବଳ ଉତ୍ତରପ୍ରଦେଶର?
ଯେହେତୁ ଆମେ ବିଶ୍ୱାସ କରୁ ରାମ ବି ଆମର, ପ୍ରଭୁ ଶ୍ରୀ ଜଗନ୍ନାଥ ବି ଆମର, ଆଉ ଦି ଜଣ ହଉଛନ୍ତି ଦି ଜଣଙ୍କର ରୂପ।
ନାଇଁ, ରାମ
ଆମେ ଯୋଉଦିନ ରାମଙ୍କ ପାଇଁ ଚୁଟି ଅଦା ହେଇଥିଲା, ଆମେ ତାକୁ ମାନିଥିଲୁ। ଆମେ କିନ୍ତୁ କେବେ କଟୁ ସମାଲୋଚନା କରିନୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଆଜି କିନ୍ତୁ କଣ?
ଉଭୟ ବିଜେଡି ବିଜେପି ଜାଣିଛନ୍ତି ଓଡ଼ିଶାର ଲୋକଙ୍କର ଭାବାବେଗ କଣ। ତେଣୁ ଭାବାବେଗକୁ ନେଇକି ରାଜନୀତି କରିବା ନିଶ୍ଚିତ ଭାବରେ ଗୋଟେ ବିତର୍କିତ ବିଷୟ, କେହି ବି ଗ୍ରହଣ କରିବେ ନାହିଁ। ଏବଂ ଏଇ ବିଜେପି ଯୋଉ କଥା କହୁଥିଲେ, ଲେନିନ ବାବୁ କହୁଥିଲେ, ମୁଁ ଶୁଣୁଥିଲି, ନିଶ୍ଚିତ ଭାବରେ କୁହାଯାଇଥିଲା ରତ୍ନଭଣ୍ଡାର ଚାବି ଖୋଲି ଠାବ କରାଯିବ, ରତ୍ନଭଣ୍ଡାର ଖୋଲାଯିବ। କିଛି କିଛି କାର୍ଯ୍ୟ ହେଇଛି, ରତ୍ନଭଣ୍ଡାର ସେମାନେ ଖୋଲିଛନ୍ତି, ଗଣତି କାର୍ଯ୍ୟ ହେଇଛି ଏବଂ ଚାରିଦ୍ୱାର ଖୋଲା ଯାଇଛି, ତା ଭିତରେ ମଧ୍ୟ ବିଶୃଙ୍ଖଳା ପଦାକୁ ଆସିଛି। କିନ୍ତୁ କଥା ହଉଛି ଲୋକଙ୍କୁ ଯୋଉ କଥାଟି ରତ୍ନଭଣ୍ଡାର ଭିତରେ କଣ ଅଛି କେତେ ନାହିଁ ସେ ପର କଥା, ସେଟା ସାର୍ବଜନୀନ ହବ କି ନାହିଁ ସେ ପର କଥା, କିନ୍ତୁ ଚାବି ପ୍ରସଙ୍ଗରେ, ଚାବି ନିଖୋଜ ପ୍ରସଙ୍ଗରେ ସାର୍ବଜନୀନ ନ କରିବାଟା ଏକ ରହସ୍ୟର ମାନେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଯେହେତୁ ଗୋଟେ ବଡ ମୁଦ୍ଦା କରାଯାଇଥିଲା, ପ୍ରକୃତରେ ଚାବି କୋଉଠି ଥିଲା, ଚାବି କୋଉଠି ଅଛି, ଏ ବାବଦରେ ମଧ୍ୟ ଲୋକଙ୍କୁ ଚାବି ବାବଦରେ କହିବା ଦରକାର। କାରଣ ଏଇଟାକୁ ଲୁଚେଇବାର କୌଣସି କାରଣ ହିଁ ଦେଖାଯାଉନି। ଏଇଟା ସାର୍ବଜନୀନ କରିବାରେ କଣ ପ୍ରୋବ୍ଲେମ ଅଛି? ରତ୍ନଭଣ୍ଡାର ଭିତର କଥା ଆସିବ ନାହିଁ ପଦାକୁ, ଠିକ ଅଛି, କିନ୍ତୁ ଚାବି ପ୍ରସଙ୍ଗରେ ଯୋଉ କଥା କୁହାଯାଇଥିଲା, ଚାବି ତାମିଲନାଡୁ ପଳେଇଛି, କୋଉଠି ପଳେଇଛି, କଣ ଏ ବିଭିନ୍ନ କଥା କୁହାଯାଇଥିଲା, ସେଇ ବାବଦରେ ଗୋଟେ
ଇଏ କଣ ଏକ ନିର୍ବାଚନୀ ଷ୍ଟଣ୍ଟ ଥାଇପାରେ କି ବା ନିର୍ବାଚନୀ ଷ୍ଟଣ୍ଟ ଥିଲା କି?
ନିଶ୍ଚିତ ଭାବରେ ଆପଣ ଯିଏ ପୂର୍ବରୁ ସରକାର ଥିଲେ ସେମାନେ ମଧ୍ୟ ତାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲେ, ଏମାନେ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ତେଣୁ ସ୍ୱାଭାବିକ କଥା, ଏଥିରେ କେହି କାହାକୁ ଦୋଷ ଦେଇକି ଖସି ଯାଇ ପାରିବା ନାହିଁ। ଜଗନ୍ନାଥ ମୁଦ୍ଦା ନ ହୁଅନ୍ତୁ ଏଣିକି ଆଗକୁ। ଆମେ କହିବା କଥା ଯେତିକି ମୁଦ୍ଦା ହେଲେ ହେଲେ, ଜଗନ୍ନାଥ ଆଉ ଜଗନ୍ନାଥ ସହିତ ଜଡିତ ଭାବାବେଗକୁ କୌଣସି ରାଜନୈତିକ ଦଳ ଏକ ରାଜନୈତିକ ପ୍ରସଙ୍ଗ କରନ୍ତୁ ନ କରନ୍ତୁ, ଏଇଟା ଗୋଟେ ଅପିଲ ହେବା ଦରକାର। ବହୁତ ମୁଦ୍ଦା ହେଲା, ଯାହା ସ୍ୱାଭାବିକ ଭାବରେ ହବା କଥା। ଜଗନ୍ନାଥ ଯିଏ ସରକାର ଆସିବ ତାର ଦାୟିତ୍ୱ ହଉଛି ଜଗନ୍ନାଥ ମନ୍ଦିରର ସୁରକ୍ଷା। ଏବେ ଯୋଉ କଥା କୁହାଯାଉଛି ଏଇଟା ଠିକ ଅଛି। ଯୋଉମାନେ ସରକାର ଯେତେବେଳେ ଆସିବେ, ବିଜେପି ମଧ୍ୟ ଭଲ ଭାବରେ ଜାଣିଥିଲା ସରକାରକୁ ଆସିଲେ କଣ କରିବାକୁ ପଡିବ। ଯୋଉ କଥା ବାହାରେ ରହିକି କୁହାଯାଉଥିଲା ସେଟା ସରକାର ଆସିଲେ ସେଟା କରିପାରିବେନି। ଏଇଟା ଗୋଟେ ରେସ୍ପନ୍ସିବିଲିଟିର କଥା। ସବୁ କଥା ସାର୍ବଜନୀନ କରାଯାଇ ପାରିବନି, କଥା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହଉଛି କେତେ କଥା ସାର୍ବଜନୀନ ହେଇପାରିବ ଯୋଉଟା ସହିତ ଭାବାବେଗ ଜଡିତ ନାହିଁ। ଯୋଉ କଥା ଗୋଟେ ଜିନିଷ ରତ୍ନଭଣ୍ଡାର ଚାବି ଚୋରି ହେଇଗଲା, ଏଇଟା ତ ଗୋଟେ ଥେଫ୍ଟ କେସ୍।
ପ୍ରସନ୍ନ ଭାଇ, ବଡ ଠାକୁର କାହିଁ ପଡିଲେ ସେଇଟା ତ ବାହାରକୁ ଆସିପାରିବ।
ନିଶ୍ଚିତ ଭାବରେ ସବୁ କଥା ଆସିବା ଦରକାର, ସେଥିରେ ବି କିଛି ଅସୁବିଧା ନାହିଁ।
ବଡ ଠାକୁର ପଡିଗଲେ ସେ ରିପୋର୍ଟ ତ ଆସିପାରିବ।
ରହିଲା, କିଏ ସେଥିପାଇଁ ଦାୟୀ, ଏ ତ ଏଟା ଛୋଟିଆ ଘଟଣା ନୁହେଁ, ତାର ମଧ୍ୟ ସାର୍ବଜନୀନ ହବା ଦରକାର। ଯୋଉମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବା ଦରକାର। ଛୋଟିଆ ଘଟଣା ନୁହେଁ, ଏଥିରେ କାହାକୁ ସ୍ପେୟାର କରାଯିବ,
ସୁରକ୍ଷା ଦେବା ଉଚିତ ନୁହେଁ। ହଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ଅନେକ ପ୍ରସଙ୍ଗ, ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ସେବାୟତଙ୍କ ତରଫରୁ ମଧ୍ୟ ଡିମାଣ୍ଡ ବା ଦାବି କରାଯିବା କଥା, ସେବାୟତମାନେ ଏ ବାବଦରେ ବି ବିଭିନ୍ନ ରାଜନୈତିକ ଦଳ ଭିତରେ ଆପଣମାନେ ବି ବାଣ୍ଟି ହେଇଯାଉଛନ୍ତି, ଯାହାର ପରିଣାମ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ବି ସହିବାକୁ ପଡ଼ୁଛି, ଆପଣମାନଙ୍କୁ ବି ରାଜନୈତିକ ମୋହରା ବନାଇ ଦେଉଛନ୍ତି ରାଜନୈତିକ ଦଳମାନେ।
ଶୁଣନ୍ତୁ, ରାଜନୈତିକ ବୟାନବାଜିରେ ବିଭିନ୍ନ ପ୍ରକାର କଥା ଆସୁଛି, ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି ଏବଂ ଗଣମାଧ୍ୟମରେ ବିଭିନ୍ନ କଥା ଆସୁଛି। ତେଣୁ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଆଜିର ଯେଉଁ ପ୍ରଶ୍ନ ଯେ ରାଜ୍ୟ ସରକାର ଯେଉଁ ଚାବି ହଜିବା ନେଇ ଯେଉଁ ସତ୍ୟପାଠ ଦାଖଲ କଲେ, ସେଇଟାରେ ପ୍ରକୃତରେ କାହିଁକି କଲେ, କ'ଣ ପାଇଁ ହେଇଛି, ଏସବୁ ଜିନିଷଟା ତାଙ୍କର ମୁହଁରୁ ଶୁଣିବା ଦରକାର। ତାଙ୍କର ମୁଖପାତ୍ର ଜଣେ କହିବା ଦରକାର ପ୍ରକୃତି ଏହାର କ'ଣ ପାଇଁ ଏଇଟା କରାଯାଇଛି। କାହିଁକିନା ଆମେ ସମସ୍ତେ ସନ୍ଦେହ ଘରେ ରହିଲେ, ଆମେ ନହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 12 ତାରିଖ ଦିନ ନିଶ୍ଚିତ ଭାବରେ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟରେ ଯେଉଁ ପ୍ରକାର ଭାବରେ ସେଦିନ ଅଛି ଶୁଣାଣି, ଆମେ ଭାବୁଛୁ ସେଦିନ ନିଶ୍ଚିତ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଆମେ ସମସ୍ତେ ସେଟାକୁ ଅପେକ୍ଷା କରିବା। ତେଣୁକରି ଯାହା ବି ହେଉ, ବର୍ତ୍ତମାନ ତର୍କ ବିତର୍କରେ ବହୁତ କଥା, ବହୁତ ଜିନିଷ ଉଠିବ, ସେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ କଥା ଉଠୁଛି। ତେଣୁକରି ଆମେ ଆଉ ତା ଭିତରେ ପଶିବା ପାଇଁ ଚାହୁଁନାହୁଁ। ଆମକୁ 12 ତାରିଖକୁ ଅପେକ୍ଷା, ଆଉ ପ୍ରକୃତରେ ପ୍ରକୃତ ତଥ୍ୟ ଯେମିତି ହେଲେ ଆମେ
ସେବାୟତ ସମାଜ ୟାକୁ ନେଇକରି ସରକାରଙ୍କ ଉପରେ କ'ଣ ଡିମାଣ୍ଡ କରିବାକୁ ଚାହିଁବ ସରକାରଙ୍କ ନିକଟରେ?
ନାଇଁ, ସଭା ଆମର ତ ସନ୍ଦେହ ପରା, ଆମେ ପରା ସନ୍ଦେହ ନିଶ୍ଚିତ ଭାବରେ ଚାବି, ପ୍ରକୃତରେ ଚାବି ବିଷୟଟା ଡୁପ୍ଲିକେଟ୍ ଚାବି କୋଉଠୁ ଆଇଲା ସେଇଟା ଦରକାର, ଏବଂ ମହାପ୍ରଭୁଙ୍କର ସମସ୍ତ ଜିନିଷ ଗଣତି ବଣତି ପରେ ଠିକ୍ ଅଛି କି ନାହିଁ ଏଇଟା ସାର୍ବଜନୀନ ନିହାତି ହେବା ଦରକାର। ଆମେ ଆଜି ନୁହଁ, ପ୍ରଥମରୁ କହୁଛୁ, ବର୍ତ୍ତମାନ କହୁଛୁ, ଆଗାମୀ ଦିନରେ ନହେଲା ପର୍ଯ୍ୟନ୍ତ ବି କହୁଛୁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମୁଁ ତ ଏତିକି କହିବି ଯେ ଜଗନ୍ନାଥକୁ ନେଇକରି ବହୁ ରାଜନୀତି କରାଗଲା, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ନେଇକରି। ଆଉ ସବୁଠାରୁ ବଡ଼ କଥା ହେଲା, ଯୋଉ ମିଛ କଥା ତକ କହିଥିଲେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଆଜି ଶ୍ରୀ ଜଗନ୍ନାଥ ତାକୁ ଓପନ କରିଛନ୍ତି। ଯାହା କହିଲେ ବିନାୟକ ଭାଇ ଯେ ବାରରେ ତ ଜଜ୍ ତାଙ୍କର ନିଷ୍ପତ୍ତି ନେବେ, କୋର୍ଟ ତାଙ୍କର ନିଷ୍ପତ୍ତି ନେବେ, ଆଫିଡେଭିଟ୍ ତ ବଦଳିଯିବ ନାହିଁ। ଆଫିଡେଭିଟ୍ ଯୋଉଟା ଦେଇଛି, ଏଇଟା ହଉଛି ଏ ସରକାରର ମାନସିକତା। ଏ ସରକାର ଜଗନ୍ନାଥକୁ କୋଉ ଦୃଷ୍ଟିରେ ଦେଖନ୍ତି, ଏଇଟା ଆଜି ସ୍ପଷ୍ଟ ହେଇଗଲା। ଏବଂ ମୋର ଆଜି ପ୍ରଶ୍ନ, ଯୋଉ ଖୋଲା ମେଲାରେ ଥୁଆ ହେଇଛି ଅମୂଲ୍ୟ ରତ୍ନ, ଏ ଭିତରେ ଆଉ ଗୁଜରାଟ ଚାଲି ଯାଇନି ତ? ଏ ଭିତରେ ମଧ୍ୟପ୍ରଦେଶ ଚାଲି ଯାଇନି ତ? ଏ ପ୍ରଶ୍ନର ବି ଉତ୍ତର ଲୋକେ ମାଗିବେ। ମୋର କହିବାର ଅଛି, ଆପଣ ରାଜନୀତି ଆରମ୍ଭ କଲେ।
ଆପଣଙ୍କୁ ମାଗିଥିଲେ, କିନ୍ତୁ ଆପଣ ଦେଲେନି ଉତ୍ତର।
କିଛି ଆମେ ତ ସେଇଟା ଚାହୁଁଛୁ ଯେ ଆପଣ ଗୋଟେ ଥର, ମୁଁ ଆପଣଙ୍କୁ କାହିଁ ବାରମ୍ବାର କହୁଛି, ଆପଣ ତାକୁ ରାଜନୈତିକ ମୁଦ୍ଦା କଲେ, ଆପଣ ଲୋକଙ୍କ ଇମୋସନ ସାଙ୍ଗରେ ଖେଳିଲେ। ଆଟ୍ the end ଆପଣଙ୍କର ଦାୟିତ୍ୱ ଥିଲା ଯେ ଆପଣ ତାକୁ ଆଣିକିରି ଓପନ କରିବେ। ଏଠି ଏଇଟା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ଏଠି ଲୋକଙ୍କ ପାଖରେ ମାନନୀୟ ପ୍ରଧାନମନ୍ତ୍ରୀ କମିଟ କରିଛନ୍ତି। ମୁଁ ତ ଏଠି ମୋହନ ମାଝୀଙ୍କୁ କହୁନି, ମୁଁ ତ ଏଠି ବିଜେପିର ସଭାପତିଙ୍କୁ କହୁନାହିଁ। ଏଠି ଆପଣଙ୍କର ଟିଭି ଦେଖେଇଲା ଯେ ମାନନୀୟ ପ୍ରଧାନମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦଉଛନ୍ତି।